ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରତିଦିନ ସୁଭଦ୍ରା ଯୋଜନାକୁ ନେଇ କିଛି ନା କିଛି ନୂଆ ନୂଆ ଅପଡେଟ୍ ଆସିବାକୁ ଲାଗି ରହିଛି। ବର୍ତ୍ତମାନ ପୁଣି ଏକ ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନ୍ ଆସିସାରିଛି। କନକ ନ୍ୟୁଜ୍ର ଆର୍ଟିକାଲରେ ହିଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଠି ଲେଖା ହେଇଛି ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ତ କ'ଣ ଆସିଛି ସୁଭଦ୍ରା ଯୋଜନାକୁ ନେଇ ନୂଆ ଗାଇଡଲାଇନ୍ ଆଜିର ଏ ଭିଡ଼ିଓରେ? ଟିକେ ଥଣ୍ଡା ହେଇଯାଇଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଅପଡେଟ୍ ଜାଣିଥିବେ, ବହୁତ ସାରା ହିତାଧିକାରୀମାନେ ଅଲରେଡ଼ି ସୁଭଦ୍ରା ଯୋଜନା ଟଙ୍କା ପାଇସାରିଲେଣି। ଆହୁରି ବହୁତ ସାରା ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଯାଉଛନ୍ତି। ଏଇ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣାଇଥିଲି ସୁଭଦ୍ରା ଯୋଜନାର ଯେଉଁଟା ନୂଆ ଅପଡେଟ୍ ଆସିଥିଲା, ଯାହାକି ଏହି ନଭେମ୍ବର ମାସର ଶେଷ ସୁଦ୍ଧା ହିତାଧିକାରୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏଇଟା ରହିବ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ତା ସହିତ ସବୁ ଲୋକମାନେ ଏ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେନି, ଜାଣି ରଖନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆହୁରି ବହୁତ ସାରା ଲୋକ ବାକି ରହିବେ, ସେମାନେ ଟଙ୍କା ପାଇବେ ବୋଲି। ତା ସହିତ ପୁଣି ଆଉ ଗୋଟେ ଅପଡେଟ୍ ଏଇଟା ବି ଆସିଥିଲା, ଡିସେମ୍ବର ମାସରେ, ମାନେ ଡିସେମ୍ବର ମାସର ଶେଷ ସୁଦ୍ଧା ପୁଣି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। ଯେମିତି ନଭେମ୍ବର ମାସର ଶେଷ ସୁଦ୍ଧା ମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ସେମିତି ଡିସେମ୍ବର ମାସର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିବାକୁ ଯାଉଛି। କହିବାକୁ ଗଲେ ପ୍ରାୟ ବହୁତ ସାରା ମାନେ ଅପଡେଟ୍ ଆସିଛି। ଏହି ବର୍ଷର ଶେଷ ସୁଦ୍ଧା ପ୍ରାୟ ଯେଉଁମାନେ ସବୁ ମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସୁଭଦ୍ରା ଯୋଜନାର, ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ଏଇଭଳି ସୂଚନା ମିଳୁଛି। ତା ସହିତ ଯେମିତିକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ବହୁତ ସାରା ଲୋକଙ୍କର ନାଁକୁ ମଧ୍ୟ ରିଜେକ୍ଟ କରାଯାଇଥିଲା। ତ ସେଇ ରିଜେକ୍ଟ ଉପରେ ନେଇକି ବର୍ତ୍ତମାନ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ମଧ୍ୟ ଗଠନ କରିଛନ୍ତି, ଯେଉଁମାନେ ଯାଇକି ତାଙ୍କୁ ଭେରିଫିକେସନ୍ କରିବେ। ଯେଉଁମାନଙ୍କ ନାଁ କଟା ହେଇଛି ସେମାନେ ଯାଇ ଭେରିଫିକେସନ୍ କରାଯିବ। ନାଁ କ'ଣ ପାଇଁ କଟା ହେଇଥିଲା? ପ୍ରାୟ ବହୁତ ସାରା ଲୋକଙ୍କ ନାଁ କଟା ହେଇଥିଲା ଏଇ ତାଙ୍କ ଘରେ କିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କିନ୍ତୁ ତାଙ୍କ ଘରେ ଗଭର୍ଣ୍ଣମେଣ୍ଟ ଚାକିରି ନଥିଲେ, କିନ୍ତୁ ତାଙ୍କର ଏମିତି ନାଁ କଟା ହେଇଥିଲା। ସେଥିପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଆପଣଙ୍କର ଭୁଲରେ ଆପଣଙ୍କ ନାଁକୁ ରିଜେକ୍ଟ କରାହେଇଛି, ତାହେଲେ ଆପଣ ନିଜର ରିପୋର୍ଟ ମଧ୍ୟ କରିପାରିବେ। ମାନେ ଯଦି ଆପଣଙ୍କର ଭୁଲ ବଶତଃ ହେଇଛି, ଭୁଲରେ ଆପଣଙ୍କୁ ରିଜେକ୍ଟ କରାହେଇଛି, ତାହେଲେ ଆପଣ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରିପାରିବେ। କିଭଳି କମ୍ପ୍ଲେନ୍ ରେଜିଷ୍ଟର କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ତା ଉପରେ ଭିଡ଼ିଓ ଅଛି। ତ ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଯାହାକି ଗୋଟେ ନୂଆ ଏଜେନ୍ସି ଗଠନ କରାହେଇଛି, ସେମାନେ ଘର ଘର ଯାଇକି ମାନେ ଭେରିଫାଏ କରିବେ ଯେଉଁ ରିଜେକ୍ଟ ହେଇଛି, ଯେ ସେ ଠିକ୍ ପାଇଁ ରିଜେକ୍ଟ ହେଇଛି ନା ବାଉଳାରେ ରିଜେକ୍ଟ କରାହେଇଯାଇଛି। ତ ଯଦି ସେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ତାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯିବ। ଏଇଟା ଗୋଟେ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିସାରିଛି। ବହୁତ ସାରା ଲୋକମାନଙ୍କୁ ଏଥିପାଇଁ ବି ରିଜେକ୍ଟ କରାଯାଇଥିଲା ରାସନ କାର୍ଡ଼ ନଥିଲା ବୋଲି। ଦେଖନ୍ତୁ, ଏମିତି ବି ଆଜିକା ଡେଟ୍ରେ ବହୁତ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି ଯାହାକୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ବି ମିଳିନାହିଁ। ତ ରାସନ କାର୍ଡ଼ ପାଇଁ ଯେଉଁମାନଙ୍କୁ ରିଜେକ୍ଟ କରାହେଇଥିଲା, ସେମାନଙ୍କୁ ଆକ୍ଚୁଆଲି ରିଜେକ୍ଟ କରାଯିବନି, ଯାହାକି ଅପଡେଟ୍ ଆସିସାରିଛି। ରାସନ କାର୍ଡ଼ ନଥିଲେ ମଧ୍ୟ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେବେ, ତାହେଲେ ବି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇପାରିବ, ଯାହାକି ଏଇଭଳି ଗୋଟେ ନୂଆ ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନାର ଆସିସାରିଛି।